ନମସ୍କାର, ଆଜିର ସ୍ପେଶିଆଲ ପ୍ରୋଗ୍ରାମକେ ସ୍ୱାଗତ କରୁଛେଁ ମୁଇଁ ମାନସ। ତମେ ବି ଘରେ ଅଛ, ମୁଇଁ ବି ଘରେ ଅଛେଁ। ସାମାଜିକ ଦୂରତାକେ ମାନି ଚଲମା, ଘରେ ରହମା, ନିଜକେ ସତର୍କ ରଖମା ଆଉ ସୁରକ୍ଷା ଦୃଷ୍ଟି ଦେମା। ଘରେ ରହମା, ନିଜକେ ସତର୍କ କର୍ମା, ଯେନ୍ତାକି କେନ୍ଦ୍ର ସରକାର, ରାଜ୍ୟ ସରକାର ଗାଇଡ଼ଲାଇନ୍ ମାନି ଚଲମା, ନିଜର ଜୀବନ ଆଉ ନିଜର ପରିବାରକେ ସୁରକ୍ଷିତ ରଖମା। କିଛି ଦିନ ତଲେ ଆମର କେନ୍ଦ୍ର ସରକାର ତଥା ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଗୋଟିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଥିଲେ, ଆଉ କହିଥିଲେ ମାସ୍କ ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନକେ ହାଲକା କରିଥିସି, ଆଉ ସାଧାରଣ ଲୋକମାନଙ୍କର ଲାଗି ତ ଗାମୁଛା ଭଲ୍ ଏ ବୋଲି ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଥିଲେ। ଆମର୍ ଓଡ଼ିଶାରେ ତ ବହୁତ ଲୋକ ଲକଡାଉନକେ ମାନି ଚଲୁଛନ୍, ଆଉ ଆମର୍ ଓଡ଼ିଶାରେ ଇହାଦେ ତକ୍ ସେଥିର ଲାଗି ତାମାନେ ଟୋଟାଲ୍ 61 ଜଣ ଆକ୍ରାନ୍ତ ହେଇଛନ୍, ସେଥିର୍ନୁ ଭଲ୍ ହେଇଛନ୍ 24 ଜଣ, ଆଉ ଜଣଙ୍କର ମୃତ୍ୟୁ ହେଇଛେ। ଆଉ ବର୍ତ୍ତମାନ 36 ଜଣ ଆକ୍ଟିଭ୍ କେସ୍ ଅଛନ୍। ଆଉ ଆମର୍ ଓଡ଼ିଶା ତ ଇହାଦେ ତାମାନେ ଲକଡାଉନ୍ ଦେଖ୍ମା ବେଲେ ଲୋକ୍ ବହୁତ ଭଲରେ ମାନୁଛନ୍। କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ତାମାନେ ଯେନ୍ ଇହାଦେ ଲକଡାଉନ୍ ନିୟମ କରିଛନ୍, ସେଟା ବହୁତ ଭଲ ଭାବେ ମାନୁଛନ୍। ଓ ଆମର୍ ଯେନ୍ ତାମାନେ ଡାକ୍ତରମାନେ ବି ଅଛନ୍, ବହୁତ ଭଲ ଭାବେ ଚିକିତ୍ସା କରୁଛନ୍, ଯେନ୍ତାକି ଜଲ୍ଦି ଆସିଯାତା ଯେନ୍ ତାମାନେ ଏଇ କରୋନାର ତାମାନେ ଯେନ୍ ଔଷଧଟା ଯଦି ତାମାନେ ଲୋକ୍ ବି ଜଲ୍ଦି ଭଲ୍ ହେଇଯାତେ ଆଉ ଲୋକ୍ ବି ଜଲ୍ଦି ଭଲ୍ ହୁଅନ୍, ଏଇଟା ମୋର୍ ଭଗବାନର ପ୍ରାର୍ଥନା ଏ। ଆଉ ଇ ଲକଡାଉନ୍ ବି ଜଲ୍ଦି ତାମାନେ ସରକାର ବନ୍ଦ ଜଲ୍ଦି ହଟେଇ ଦଉନ୍। ତାମାନେ ଯେତେ ଜଲ୍ଦି କରୋନା ଭାଇରସ୍ ଇ ଆମର ଇଣ୍ଡିଆରୁ ୟା ଆମର ଓଡ଼ିଶାରୁ ଯେତେ ଜଲ୍ଦି ତାମାନେ ବନ୍ଦ ହେଇଯିବା, ସେତେ ଜଲ୍ଦି ଲୋକମାନେ ବି ତାମାନେ ଭଲରେ ଚଲବେ, ଭଲରେ ରହିବେ। ଆଉ ସବକେ ମୋର୍ ତାମାନେ ଗୁହାରି ଯେ ତାମାନେ ଘରେ ରହୁନ୍, ଯେନ୍ ପର୍ଯ୍ୟନ୍ତ କରୋନା ଭାଇରସ୍ ନି ପଲେଇଛେ ସେ ପର୍ଯ୍ୟନ୍ତ ତମେ ଘରେ ହିଁ ରହ ଆଉ ଭଲରେ ରହ। ଏଇଟା ମୋର୍ ଭଗବାନର ପ୍ରାର୍ଥନା। ଆଜିର ସ୍ପେଶିଆଲ ପ୍ରୋଗ୍ରାମକେ ଇନ ରଖୁଛେଁ। ନମସ୍କାର।